ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁ। ଦେହ ଭଲ ଅଛି କିନ୍ତୁ ମନ ଭଲ ନାହିଁ। ଆଉ ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। କାହାର କେବେ କୌଣସି ବିପଦ ନ ଆସୁ, ସବୁ ବିପଦରୁ ଦୂରରେ ରହିକି ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ମା ଝିଅଙ୍କର କଥାବାର୍ତ୍ତା, ଆମ ମା ଝିଅଙ୍କର ବଣ୍ଡିଙ୍ଗ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ସେୟାର କରିବେ ବୋଲି ଆଶା କରୁଛି। ତ ଆଜିର ଭିଡ଼ିଓରେ କଣ୍ଟେଣ୍ଟ ମାନେ ଆଜି ହେଉଛି ଆମ ଘରେ ଆମର ମୋ ବାପା ଘରେ ମୋର ଶେଷ ଦିନ, କାହିଁକିନା ଆମେ ଆସିକି 15-16 ଦିନ ହେଇଗଲାଣି। ଆଜି ଆମର ଲାଷ୍ଟ ଦିନ, ଆଜି ଆମେ ଯିବୁ ହେରି ତାଳଚେର। ଘରେ ସବୁ ଟୋଟାଲି ରାଜି ନାହାନ୍ତି ଯିବା ଛାଡ଼ିବା ପାଇଁ। ଏବେ ଯେମିତି ଏବେ ଛୁଟି ଅଛି ଝିଅର, ରହ ରଜ ପରେ ଯିବୁ। ଖାଲି ମୁଁ ହିଁ ଯାଉଛି, କାହିଁକିନା ଝିଅର ଯେହେତୁ କିଛି ପାଠପଢ଼ା ସେ ଲେଖିନି, ଅଧା ଲେଖିକି ପଳେଇ ଆସିଛି, ଅଳ୍ପ କିଛି ଲେଖିଛି, ପାଠପଢ଼ା ସବୁ ରଖିଛି, ଲେଖିନି। ପୁଣି ସ୍କୁଲ ଖୋଲିଲେ ଅପରେସନ୍ ତା'ର ଅଛି, ଯେମିତି ଜାଣିଛନ୍ତି ସମସ୍ତେ, ଜୁନ୍ 26ରେ ତା'ର ଅପରେସନ୍ ଅଛି। ପୁଣି ସ୍କୁଲ ବନ୍ଦ ରହିବ, ପାଠପଢ଼ା ବନ୍ଦ ରହିବ। ଆଉ ଜାଣିଛନ୍ତି ଛୁଆମାନେ ଟିକେ ଏପଟ ସେପଟ ପାଠପଢ଼ା ଇଏ କରିଦେଲେ ସେ ଭୁଲିଯିବେ ସାଙ୍ଗେ ସାଙ୍ଗେ। ଯେତେ ଶୀଘ୍ର ମନେ ରଖନ୍ତି ସେତେ ଶୀଘ୍ର ଭୁଲିଯାଆନ୍ତି। ଏ 10-15 ଦିନରେ ହିଁ ସେ ସବୁ ପାଠ ଭୁଲିଗଲାଣି। ପୁଣି ସେ ମାସେ ପରେ ଆଉ ଟିକେ ଅପରେସନ୍ ବେଳକୁ ଆଉ କେତେ ଦିନ ଛୁଟି ରହିବ, ସିଏ ପୁଣି ସେ ଟାଇମ୍ର ପାଠପଢ଼ା କେତେ ଦିନ ବନ୍ଦ ରହିବ। ସେଥିପାଇଁ ସବୁ ଜିନିଷକୁ ଦେଖିକି ଯିବା ପାଇଁ ବାହାରିଛୁ। ଘରେ କେହି ବି ରାଜି ନାହାନ୍ତି, ଘରେ କାହାର ବି ଇଚ୍ଛା ନାହିଁ ଏବେ ଯିବା ପାଇଁ। ସମସ୍ତେ ମନା କରୁଥିଲେ, ମୁଁ ଖାଲି ମୋ ଇଏରେ ଯାଉଛି। ଆଜି ନହେଲେ କାଲି ତ ଯିବୁ, ଯେମିତି ହେଲେ ବି ଯିବୁ। ଆଜି ନହେଲେ ଆଉ 10-12 ଦିନ ପରେ ଯାଇଥାନ୍ତା। ବୁଲିଲା କ'ଣ କହିବି, କହିବାକୁ ମାନେ ବି କଷ୍ଟ ଲାଗୁଛି। ବାପା ଘରରେ ଏତିକି ଦିନ କେତେ ଜଲ୍ଦି ଯେ କଟିଗଲା ଜଣା ପଡ଼ିଲାନି। କେତେ ଆରାମସେ ଦିନ କଟିଗଲା, କୁଆଡ଼େ ପଳେଇଲା ଦିନ 15-16 ଦିନ ଜଣା ପଡ଼ିଲାନି। କିନ୍ତୁ ଆମ ଝିଅମାନଙ୍କ ଭାଗ୍ୟରେ ସେ ସୁଖ ନାହିଁ ବାହାଘର ପରେ। ଯେତିକି ଦିନ ବାହା ନ ହେଇଥିବ ବାପା ଘରେ ରହିପାରିବ। ଝିଅ ଜନ୍ମ ସତରେ ଗୋଟେ ପାପି ଜନ୍ମ। ବାପାମାନଙ୍କ ଯେଉଁ ଘରେ ପଢ଼ିଥିବୁ 22-23 ବର୍ଷ, ଯେତିକି ବର୍ଷ ପଢ଼ିଥିବୁ, ସେ ଘରକୁ ଛାଡ଼ି ମାନେ ଯିବାକୁ ପଡ଼ୁଛି। ଆସିଲେ ସେ ଘରେ କୁଣିଆ ଭଳିଆ ରହିକି 2-4 ଦିନ ପୁଣି ଯିବାକୁ ପଡ଼ୁଛି। କ'ଣ କରିବା, ସମାଜକୁ ତ ଯେତେବେଳେ ଲାଗିଛି ନିହାତି ସେ ନିୟମକୁ ମାନିବାକୁ ପଡ଼ିବ। ସକାଳୁ ଯେତିକି ବେଳକୁ ପ୍ୟାକିଂ ଚାଲିଛି ନା, କହିପାରିବିନି ସେ ସିଚୁଏସନ୍ ଆପଣମାନଙ୍କୁ କେତେ କଷ୍ଟ ଲାଗୁଛି, ମାନେ କେମିତି ଗୋଟେ ଲାଗୁଛି, ଭଲ ଲାଗୁନି ଆଦୌ। ଘରେ ପ୍ୟାକିଂ ଚାଲିଛି ଏବେ, ମା ତାଙ୍କର ସେ ପ୍ୟାକିଂ ଫ୍ୟାକିଂ କରୁଛନ୍ତି। ସକାଳୁ ମନ କିଛି ଭଲ ଲାଗୁନି ବୋଲି ମୁଁ ଆସି ବାହାର ପଟେ ବସିଛି। କେତେ ବୁଲିବା, ଖାଇବା, ବସିବା, ହସିବା, ଡେଇଁବା ସବୁ, ପୁଣି ଥରେ ଏକୁଟିଆ ରହିବା ଜୀବନ ଆରମ୍ଭ ହେଇଯିବ। ଏକୁଟିଆ ରହିବା, ଘର ଦ୍ୱାର କାମ କର, ପୁଣି ଏକୁଟିଆ ରୁହ। କ'ଣ କରିବା, ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ। ଆଜି ଲାଷ୍ଟ ଦିନ ଆମର ତାଳଚେର। ଆମେ ତାଳଚେର ପଳେଇବୁ ଆଜି, 2ଟା ବେଳେ ବସ୍ ଅଛି, ତାପରେ ପଳେଇବୁ। ଆଉ ସକାଳୁ ମା କରିଦେଇଥିଲେ ଉପମା, ମଟର ତରକାରୀ ଖାଇସାରିଛି, ମେଡ଼ିସିନ ବି ଖାଇସାରିଛି। ମେଡ଼ିସିନ ଖାଇନି, ମେଡ଼ିସିନ ବି ଖାଇବାର ଅଛି, ଖାଇବା ପରର ମେଡ଼ିସିନ ଖାଇବାର ଅଛି। ଆକ୍ଚୁଆଲି କିଛି ଭଲ ଲାଗୁନି ଆଜି। କେତେ ମଜା ମଜି ହସି ହସି ଆସିଥିବ, ପୁଣି ଗଲାବେଳକୁ କେତେ କଷ୍ଟ। ହଉ, ଯାହା ଯେମିତି ଜୀବନଟା ତ ଅଛି, ତାକୁ ତ ନିଭାଇବାକୁ ପଡ଼ିବ। ପୁଣି କର୍ମମୟ ଜୀବନ ଆରମ୍ଭ ହେଇଯିବ। ସବୁ କିଛି ଦେଖିକି ସାମ୍ନା କରିବାକୁ ତ ପଡ଼ିବ। ସବୁ କିଛି ଆମେ ଯେମିତି ଚାହିଁବା ସେମିତି ହେବ ସେମିତି କିଛି ମାନେ ନାହିଁ। ଯେତେ ଦିନ ଯେଉଁଠି ଯେତିକି ରହିବା ଥିବ ସେଠି ସେତେ ଦିନ ରହିବା। ତ ଆଜି ଆମେ ପଳେଇବୁ। ଝିଅ ବି ସେ ବି କାଲିଠୁ ମନ ଦୁଃଖ କରିକି ବସିଛି। ଘରେ ବି କାହାର ମନ ଭଲ ନାହିଁ, ଯେହେତୁ ଇଏ ଗୋଟେ ମୋ ଝିଅ ଜାଣିଛନ୍ତି ସମସ୍ତେ ବଜ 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 ବେଶୀ। ଏଇଠି ଆମର ଘର ଗହଳି କରୁଥିଲା, ତ ଘରେ ବି କାହାର ମନ ଭଲ ନାହିଁ, ସମସ୍ତଙ୍କ ମନ ଦୁଃଖ ଝିଅ ପଳେଇବ ବୋଲି।
ସବୁ ଚାଲିଛି ସାଙ୍ଗମାନେ। ତ ଏଇଟା ହେଉଛି ମୋର ନବରଙ୍ଗପୁରରେ ଆଜି ଲାଷ୍ଟ ଭିଡ଼ିଓ। ତାପରେ ପୁଣି ଥରେ କାଲିଠୁ ଆମେ ଭିଡ଼ିଓ ପୁଣି ଥରେ ସେ ତାଳଚେରରେ ହିଁ ବନେଇବୁ। ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ ତାଳଚେରରେ ହିଁ ଦେଖା। ଆଉ ବାପା ଘରର ମଜା ମସ୍ତି ମାନେ କହି ବି ପାରିବିନି। ଭିଡ଼ିଓ ବି ବନେଇବାକୁ ଇଚ୍ଛା ହୁଏନି। କେତେ ଜଲ୍ଦି ଯେ ଟାଇମ୍ ଗୁଡ଼ାକ ସ୍ପେଣ୍ଡ ହେଇଗଲା, ମାନେ ଲାଗୁଛି କାଲି ଯେମିତି ଆସିଥିଲି। କେତେ ଜଲ୍ଦି ଏ ଭିତରେ 17-18 ଦିନ ପଳେଇଗଲାଣି, ଜଣା ବିଲକୁଲ ମାନେ ଟୋଟାଲି ଜଣା ପଡ଼ିଲାନି। ସରିଗଲା ଦିନ ଗୁଡ଼ିକ। ଏବେ ଘରେ ସେ ଏକା ଦୁଃଖ, ଏବେ ଯାଉଛୁ ଦୁଃଖ, ପୁଣି 10-12 ଦିନ ଯଦି ବି ରହିଥାନ୍ତି, ତାପରେ ଯାଇଥିଲେ ସେ ସେମ୍ ଦୁଃଖ। ସେତେବେଳେ ତ ଗଲେ କଷ୍ଟ ହେବ ହିଁ ହେବ। ମେନ୍ ହେଲା ଝିଅର ପାଠ ପଢ଼ା, ନହେଲେ ମୁଁ ଏବେ ଯାଇ ବି ନଥାନ୍ତି। ଯେହେତୁ ସେ କିଛି ହୋମୱାର୍କ କରିନି ଆସିଲା ବେଳେ। ଛୋଟ କ୍ଲାସ୍ ହେଲେ ବି କ'ଣ ହେବ, ଛୋଟ ଛୁଆ ପାଠ ପଢ଼ି ଯଦି ଏବେ ନ ଧରିବ, କରିପାରିବନି, ପୁଣି ମାସେ ଛୁଟି ରହିବ। ସେୟା ସବୁ ଭାବିକି ଯାଉଛି ବାଧ୍ୟ ହେଇକି। ପ୍ଲିଜ୍ ଟିକେ ସପୋର୍ଟ କରୁଥାନ୍ତୁ ଆମ ଚ୍ୟାନେଲକୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଥାନ୍ତୁ ଆମ ଭିଡ଼ିଓକୁ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।